ମୋ ନାଁ କ୍ଷୀରୋଦ ଚନ୍ଦ୍ର ଦେବ। ମାଆଙ୍କ ଅବସ୍ଥା ବେଶୀ ଖରାପ ଥିଲା, ଶ୍ୱାସ ନେଇପାରୁନଥିଲେ। ଧରିକି ଆସିଲୁ ସେଇଠୁ ତାଙ୍କୁ। ତାଙ୍କ ଦେହ ବେଶୀ ଖରାପ ଥିଲା, ସେ ସମୟରେ ଧରିକି ଆସିଲୁ ତାଙ୍କୁ। ଯେତେବେଳେ ଆମ୍ବୁଲାନ୍ସରେ ଓହ୍ଲେଇଲୁ, ତାଙ୍କୁ ଯେତେବେଳେ ଶ୍ୱାସ ନେଇପାରିଲେନି, ଡକ୍ଟରଙ୍କୁ ରିକ୍ୱେଷ୍ଟ କଲୁ। ଡକ୍ଟର ଶୁଣିଲେନି ସେ କଥାଟାକୁ। ତେଣୁ ମୁଣ୍ଡ କିଛି କାମ କଲାନି ଆଜ୍ଞା। ଭୁଲରେ ତାଙ୍କ କଲର ଧରିକି ଯାଇକି ଝିକି ଆଣିଲି ତାଙ୍କୁ। ଡକ୍ଟରକୁ ଆଜ୍ଞା ବାରମ୍ବାର କହିବା ପରେ ବି ସେ ଆସିଲେନି। ସେ ଜାଗାକୁ ପାଖରେ ଥାଇକି, ମାନେ ଗୋଟେ ଫୁଟ ଡିଷ୍ଟାନ୍ସ ଥାଇକି ବି ଡକ୍ଟର ପାଖକୁ ଆସିଲେନି। ମା ଏବେ ଚାଲିଗଲେଣି, ରାତିରେ ହିଁ ଚାଲିଗଲେ ସେଇଠି। ସେ ଚାଲିଗଲା ପରେ ହିଁ ଏଇ କଥା ହେଇଛି। ସେ ଯେଉଁ ଡକ୍ଟର ଥିଲେ, ସେ ଏଫର୍ଟ ଦେଲେନି। ତାଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ସେ ଯେ ଶୁଣିଲେନି, ତାଙ୍କୁ ଯେ ଭୁଲରେ ତାଙ୍କୁ ଝିକିକି ଧରିକି ପଳେଇ ଆସିଲି। ନାଇଁ, ମୁଁ ମାରପିଟ କରିନି। ଯଦି ତାଙ୍କ କଲର୍ ଧରିକି ଝିକିକି ଆଣିଥିଲେ, ସେଇଟା ମୋର ଭୁଲ ଥିଲା। ସେଇଟା ରାତି 1ରୁ ଏଇ ପର୍ଯ୍ୟନ୍ତ ମାଆଙ୍କ ମୁହଁ ଦେଖେଇ ପାରୁନି। ଘରେ ତ କେହି ନାହାନ୍ତି, ମୁଁ ଏକୁଟିଆ। ତାଙ୍କୁ ତାଙ୍କ କ୍ରିୟାକର୍ମ କରିବାର ଅଛି। ଚାହୁଁଛୁ ଆଜ୍ଞା, ଟିକେ ଆମକୁ ଯଦି ଆମ ଡେଡ଼୍ ବଡ଼ି ହ୍ୟାଣ୍ଡ ଓଭର କରିବେ, ମୋତେ ଛାଡ଼ିବେ ତ।
Doctor Narayan Raut, OMSA state president. ଆମର ଯେତେ ସ୍ୱାସ୍ଥ୍ୟ ଯେତେ ସେଣ୍ଟର ଅଛି ଓଡ଼ିଶାରେ ଅଛି, ଆମର ପିଏଚ୍ଠୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ, ଯେଉଁଠି ଟିକେ ଚିକିତ୍ସାର ଅବହେଳା ହେଉ ବା କୌଣସି ଆକ୍ସିଡେଣ୍ଟାଲ ଡେଥ୍ ହେଉ, ଲୋକଙ୍କ ଲାଇଫ୍ ଉପରେ ବହୁତ ଅତିଷ୍ଠ ହୋଇ ସାଙ୍ଗେ ସାଙ୍ଗେ ଡାକ୍ତରକୁ ଆକ୍ରମଣ କରୁଛନ୍ତି। ଏଇଟା ଆମର ସବୁବେଳେ ଚାଲିଛି। ତେଣୁ ଆମର ଯେଉଁ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିଛି, ଗୋଟେ NSA act କରିଛି, ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟ, ସେ ଅନୁସାରେ ଡ୍ୟାମେଜ୍, ଇଞ୍ଜୁରି ଆଣ୍ଡ ୱାର୍କିଂ ସ୍ପଟ୍ରେ ଯେଉଁ କାମ କରୁଛନ୍ତି, ସେଥିପାଇଁ NSA ଆକ୍ଟରେ ତାଙ୍କୁ ଆରେଷ୍ଟ କରାହେଉଛି, ଜେଲ୍ ଦିଆଯାଉଛି ଏବଂ ଏସବୁ ଜିନିଷ ନୂଆ ନୂଆ ନିୟମ ହେଇଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଇଟା ବି ଲାଗୁ ହେବ। ଗତକାଲି ରାତି 1:30 ପାଖାପାଖି କୌଣସି ଲୋକ କାଜୁଆଲିଟି ଆସିଥିଲେ, ତାଙ୍କର ଲାଇଫ୍ ନଥିଲା। ବହୁତ ଲୋକ ଆସିଥିଲେ। ଯେଉଁ ଲୋକ ଧରିକି ଆସିଥିଲା, ସେ ବହୁତ ପାଟିତୁଣ୍ଡ କରି କହୁଥିଲା। ତାପରେ ଡାକ୍ତର ଆମର ଇମିଡ଼ିଏଟଲି ଆଟେଣ୍ଡ କରିଛନ୍ତି। ଆଟେଣ୍ଡ କରି ବି ସ୍କୋପ୍ ବି ଦେଇନାହାନ୍ତି, ଖାଲି ପାଟିତୁଣ୍ଡ କରିଛନ୍ତି, ଅକ୍ସିଜେନ୍, କିନ୍ତୁ ପେସେଣ୍ଟର ଅଲରେଡ଼ି ଡେଥ୍ ହେଇଯାଇଥିଲା। ସେ ଜଣେ ଡାକ୍ତର ଦେଖିଛନ୍ତି। ଇଭିନ୍ ସେ ପେସେଣ୍ଟ ପାଇଁ ଆଉଟଡୋର୍ ଟିକଟ ଯେଉଁ ନିୟମ, ଟିକେଟ୍ ବି କରିନାହାନ୍ତି। ବିନା ଟିକେଟ୍ରେ ବି ତାଙ୍କୁ ଚିକିତ୍ସା କରିବା ପାଇଁ, ଯେହେତୁ ମରିଛି କ'ଣ କରିବେ, ସେଥିପାଇଁ ତାଙ୍କ ପାଟିତୁଣ୍ଡ ଶୁଣି ଅକ୍ସିଜେନ୍ ବି ଦେଇଛନ୍ତି। ଆଉ ଜଣେ ଡାକ୍ତର ବି ତାକୁ ଦେଖିଛନ୍ତି। ସେଇଠି ଥିବା ଭିତରେ ଆମର ଆଟେଣ୍ଡାଣ୍ଟ ଥିଲେ, ସିକ୍ୟୁରିଟି ଥିଲେ, ତାଙ୍କୁ ଠେଲା ଠେଲି କରିକି ତାଙ୍କୁ ଡାକ୍ତରଙ୍କୁ ବିଧା ବାଡ଼େଇଛନ୍ତି, ଚାପଡ଼ ବାଡ଼େଇଛନ୍ତି, ନେକ୍ସଟ ଡକ୍ଟରଙ୍କୁ ବି ସେ ବାଡ଼େଇଛନ୍ତି। ତାପରେ ପେସେଣ୍ଟ ତ ଡେଥ୍ ଅଲରେଡ଼ି ହେଇଯାଇଛି, ତେଣୁ ରିସିଭ୍ ଡେଥ୍ ବୋଲି ପୋଲିସ ଇନଫର୍ମେସନ୍ ଦିଆଯାଇଛି। ତେଣୁ ଏଇ ଯେଉଁ ଡାକ୍ତର ଡ୍ୟୁଟି ଅଛନ୍ତି, ୟଙ୍ଗ ଡକ୍ଟର ପୁରା, ଯେଉଁମାନେ ଆହୁରି ସର୍ଭିସ୍ 30 ଇୟର୍ସ ଦେବେ, ତାଙ୍କୁ ବିନା କାରଣରେ ପେସେଣ୍ଟ ଯେତେବେଳେ ମରିଯାଇଛି ବା ଲୋ କଣ୍ଡିସନ୍ ଆସିଥିବ ସିଆଡ଼ୁ, ଏଭଳିଆ ପରିବେଶରେ ତାଙ୍କୁ ଦୁଇ ଜଣ ଡାକ୍ତରକୁ ବାଡ଼େଇଛନ୍ତି। ଆଉ ଏଇଟା ଗୋଟେ ପରିତାପର ବିଷୟ। ଏଇଟା ଟୋଟାଲ ଓଡ଼ିଶା ଡାକ୍ତର, ଆମର ଯେଉଁ 8000 ଡାକ୍ତର କାମ କରୁଛନ୍ତି, ଏଣ୍ଟାୟାର ଓଡ଼ିଶାରେ ହଇଚଇ ସୃଷ୍ଟି କରୁଛି। That two capital ହସ୍ପିଟାଲରେ ଏସବୁ ଜିନିଷ କାମ ହେଇପାରିଛି। ତେଣୁ ଏମିତି ଏ ବିଷୟରେ ମୋତେ ବି ଡାଇରେକ୍ଟର ଫୋନ୍ କରିଥିଲେ। ତେଣୁ କହିଲେ, ଆମେ ସବୁ ଡିସ୍କସନ୍ କଲୁ, ଏସବୁ ଜିନିଷ ଅସୁବିଧା ହେଇଛି। ତେଣୁ ତାଙ୍କୁ ଏଫଆଇଆର୍ ଅଲରେଡ଼ି ଦେଇଛନ୍ତି। ଆମେ କହିଛୁ ପୋଲିସକୁ ଯେ ଏଫଆଇଆର୍ ଆମର ଯେଉଁ ବେସିସ୍ ଦେଇଛୁ, ଆକର୍ଡ଼ିଂ ଟୁ ଲ ଯାହା ପନିସମେଣ୍ଟ କଥା ଦିଆଯାଉ, ସୋ that ନଚେତ ଆମର ୟଙ୍ଗ ଡକ୍ଟର କାମ କରିବେନି, ଏଣ୍ଟାୟାର ଓଡ଼ିଶାରେ ଚାଲିବ। ଆଉ ଗୋଟେ କଥା ଆପଣ ଜାଣିବା ଦରକାର, ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ପୁଣି ସ୍ୱାସ୍ଥ୍ୟ ବିଭାଗରେ, ପୁଣି କ୍ୟାପିଟାଲ ହସ୍ପିଟାଲ କାଜୁଆଲିଟିରେ ଲୋକଙ୍କୁ ସର୍ଭିସ୍ ଦେଉଛି, ସେଠି ଯଦି ମୃତ ଲୋକଟା ଆଣି ଡାକ୍ତରଙ୍କୁ ବାଡ଼େଇବ ବଞ୍ଚାଇବା ପାଇଁ ବା ଯାହା କରିବା ପାଇଁ, ତାହେଲେ ଏଣ୍ଟାୟାର ଓଡ଼ିଶାକୁ କିଭଳି ଭାବରେ ଗ୍ରହଣ କରିବେ? ତେଣୁ କୌଣସି ଡାକ୍ତର କାମ କରିବେନି। ତେଣୁ ଏଥିରେ ଆମ ଗଭର୍ଣ୍ଣମେଣ୍ଟ ଆମକୁ ଏତେ ଆମର ପ୍ରୋଗ୍ରେସିଭ୍ ଅଛୁ, ଏବେ ଟ୍ରାନ୍ସପେରେଣ୍ଟ ଆମେ ରହୁଛୁ, ଲୋକମାନେ 24 ଘଣ୍ଟା ଡାକ୍ତରମାନେ କାମ କରୁଛନ୍ତି, ଛୁଟି ବି ପାଉନାହାନ୍ତି। ଏପରି ଯଦି ବାଡ଼େଇବେ ଡାକ୍ତରଙ୍କ ହତୋତ୍ସାହିତ ନ୍ୟାଚୁରାଲି ହେବେ। ତେଣୁ ଆପଣ ଏଥର ମିଡ଼ିଆକୁ ଆମେ ଅନୁରୋଧ କରୁଛୁ, ଏହାର ବିଚାର ସମସ୍ତେ କରନ୍ତୁ, ପୋଲିସ ତାର ବାଟରେ ତାର ଯାହା ନେବା କଥା ଆକ୍ସନ୍ ସେଇଟା ନିଆଯାଉ। ଆମର ଯଦି ପୋଷ୍ଟମର୍ଟମ ଘରେ ଆମର ପୋଷ୍ଟମର୍ଟମ ଡାକ୍ତର ଅଛନ୍ତି, ତାଙ୍କର ସେ ଟାଇମ୍ରେ କରେ ସେ ଡେଡ୍ ବଡି ନେଇକି କରିପାରିବେ। ଆଉ ଯାହାଙ୍କୁ ଥାନାରେ ଅଟକେଇଛନ୍ତି, ଦୋଷୀ ଯଦି ଅଟକେଇଛନ୍ତି, ସେଇଟା ପୋଲିସ ବିଚାର କରିକି ତାର ଆକ୍ସନ୍ ନେବ କି ଛାଡ଼ିଦେବ। ତାଙ୍କର ଲୋକ ମୋ ପାଖକୁ ଆସିଥିଲେ, ଆମେ ଅଲରେଡ଼ି କହିଛୁ, ଆପଣ ପୋଷ୍ଟମର୍ଟମ କୌଣସି ଅସୁବିଧା ହେବନି, you can take the body, no problem for us. ତାହେଲେ ନୂଆ ନିୟମ ଅଛି, ତେଣୁ ସେ କ'ଣ ଯେଉଁ ପ୍ରକାର ପନିସମେଣ୍ଟ କ'ଣ ଆକ୍ଟ ଲାଗିବାଟା ତ ମୁଁ ଜାଣିନୁ, ଲଟା ଯାହା କହିବ ଆମେ police.
Doctor Biswajit Samal, State General Secretary of OMSA. According to Indian rules and Odisha State Medical Services rule, ସାଙ୍ଗେ ସାଙ୍ଗେ ତାଙ୍କୁ ଅନବେଲେବଲ୍ ୱାରେଣ୍ଟ ଯେଉଁ କରିକି ତାଙ୍କୁ ଆରେଷ୍ଟ ହେବ ଆଉ ତାଙ୍କୁ ବେଲ୍ ବି ମିଳିବ ନାହିଁ। ଆଉ ତାଙ୍କ ଏଗେନଷ୍ଟରେ 3 ବର୍ଷ ସଶ୍ରମ କାରାଦଣ୍ଡ, 50,000 ଟଙ୍କା ଫାଇନ୍, ଏଇ ରୁଲ୍ଟା ଅଛି। ସାଙ୍ଗେ ସାଙ୍ଗେ ତାଙ୍କ ଏଗେନଷ୍ଟରେ ଲାଗୁ ହେବା କଥା। ଏନ୍ଏସ୍ଏଟା ଯେତେବେଳେ ବାରମ୍ବାର ଜଣେ ରିପିଟେଡ଼ଲି କରୁଛି, ତାଙ୍କ ଏଗେନଷ୍ଟରେ NSA ଲଗାଯାଏ। କି ଧର ଆମର କୋଭିଡ଼ ରୁଲ୍ ଥିଲା କି ଧର ଏମର୍ଜେନ୍ସି ସିଚୁଏସନ୍ ଅଛି, ତ ସେ କେସ୍ରେ NSA ବି ଲଗାଯାଏ।
ମୋ ପାଖରେ ଯେତିକି ଅଛି, ଏବେ ତ ପୋଲିସର ବିଚାରାଧୀନ ସବୁ ଅଛି। ତେବେ ରାତି 1 ପାଖାପାଖି ବେଳକୁ ଗତକାଲି ଜଣେ ବ୍ୟକ୍ତି ତାଙ୍କ ମାଆଙ୍କୁ ଧରିକି ଆସିଥିଲେ। ସେ ଡକ୍ଟର ତାଙ୍କୁ ସାଙ୍ଗେ ସାଙ୍ଗେ ଆଟେଣ୍ଡ କଲେ। କଲାବେଳକୁ ସେ ଅଲରେଡ଼ି ଦୁଇ ଜଣ ଡକ୍ଟର ଏକାବେଳେ ଆଟେଣ୍ଡ କଲେ। ସେମାନେ କନଫର୍ମ ହେଲେ ଯେ ତାଙ୍କର ଡେଥ୍ ହେଇଯାଇଛି।
ଏବଂ ଡେଥ୍ ହେଲା ପରେ ସେ ଉତ୍ତେଜିତ ହେଇକି ତାଙ୍କର ପୁଅ ସେ 2 ଜଣ ଡକ୍ଟରଙ୍କୁ ବାଡ଼େଇବା ଆରମ୍ଭ କରିଛନ୍ତି। ଆଉ ସେ ଆମର ଡକ୍ଟରଙ୍କ ଭିତରେ ଜଣେ ବି ମଧ୍ୟ ଟିକେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତଥାପି ସେ ବି ମଧ୍ୟ ରକ୍ଷା ପାଇନାହାନ୍ତି। ହ୍ୟାଣ୍ଡିକ୍ୟାପ୍ ଲୋକକୁ ବି ମଧ୍ୟ ସେ ବାଡ଼େଇଛନ୍ତି। ଆଉ ତାଙ୍କୁ ଯେତେ ଛଡ଼େଇଲେ ବି ମଧ୍ୟ ଆମ ସୁରକ୍ଷାକର୍ମୀ, ଆମର ଆଟେଣ୍ଡାଣ୍ଟ ଛଡ଼େଇବା ସତ୍ତ୍ୱେ ବି ମଧ୍ୟ ସେ ବହୁତ ଉତ୍ତେଜିତ ହେଇ ବାଡ଼େଇ ଚାଲିଥାନ୍ତି। ଏଇଟା ବହୁତ ଗର୍ହିତ ଅପରାଧ। ସବୁ ଜିନିଷ ପାଇଁ ଆମେ ଆଇନର ଆଶ୍ରୟ ନେବା ଉଚିତ। ଏମିତି ହାତାହାତି କରିବାଟା ଠିକ୍ ନୁହେଁ। ଏମିତି ହେଲେ ଆମର ଏଇଟା ଡକ୍ଟରମାନଙ୍କ ପାଖକୁ ଗୋଟେ ଭୁଲ ମେସେଜ ଯାଉଛି। ମୃତ୍ୟୁଟାକୁ ଆମେ ଆକ୍ସେପ୍ଟ ବି କରିବାକୁ ପଡ଼ିବ, କିନ୍ତୁ ଅବହେଳା ହେଲେ ତ ପାଖରେ ଥାନା ଅଛି, କଚେରୀ ଅଛି, we can go for that. ଏଇଟା କରିବା ଦ୍ୱାରା ଟିକେ ସମସ୍ତେ କ୍ଷୁବ୍ଧ ଅଛନ୍ତି। ଆଉ ପୋଲିସକୁ ଏ ବିଷୟରେ ଇନଫର୍ମେସନ ଦିଆହେଇଛି। ପୋଲିସ ଯାହା କାର୍ଯ୍ୟକ୍ରମ କରିବେ, ଆମେ ଆଶା କରୁଛୁ ଦୋଷୀକୁ ଦଣ୍ଡ ମିଳିବ, କିମ୍ବା ଯଦି ଭୁଲ ଭଟକା ନଥିବ ତାହେଲେ କେସ୍ର ଯାହା ସମାଧାନ ହେବ। ଡାକ୍ତର ଦ୍ୱିତୀୟ ଭଗବାନ ହେଲେ ବି ମଧ୍ୟ ପ୍ରତ୍ୟେକ ଜିନିଷରେ ଡାକ୍ତରର ବି ଗୋଟେ ଲିମିଟେସନ ଅଛି। ଡକ୍ଟର କେବେ ଜଣକୁ, ମଲା ଲୋକକୁ କେବେ ବଞ୍ଚେଇ ପାରିବେନି। କିନ୍ତୁ ଆମେ ଯଦି ଆଶା କରିବା, ଆମେ ଯଦି ସତଟାକୁ ନ ମାନିବା, ଆଉ ଆମେ କହିବା ନାଇଁ ନାଇଁ, ଡକ୍ଟର ମାରିଦେଲେ, ସେ କାହିଁକି ବଞ୍ଚଉନାହାନ୍ତି, ସେତିକି ବେଳେ ଗୋଟେ ବହୁତ ଲୋକ ଇମୋସନାଲ ହେଇଯାଆନ୍ତି ଏବଂ ନିଜର ହିତାହିତ ଜ୍ଞାନ ଭୁଲିଯାଆନ୍ତି। ସେତିକି ବେଳେ ଏଇ କନଫ୍ଲିକ୍ଟଟା ଆସେ। ଏଇସବୁ ଜିନିଷ ଆମେ ଟିକେ ରିଅଲିଟିଟାକୁ ବୁଝିବା ଉଚିତ। ଆଉ ଡକ୍ଟର ବି ଜଣେ ମଣିଷ, ସେ ସବୁ ଜିନିଷକୁ ତା ହାତରେ ସେ ଚେଷ୍ଟା କରନ୍ତି, ଡକ୍ଟର ଟ୍ରାଏ, କିନ୍ତୁ ନୁହେଁ ଯେ ଡକ୍ଟର ସମସ୍ତଙ୍କୁ ଭଲ କରିଦେବ। କିନ୍ତୁ କୌଣସି ଡକ୍ଟର କେବେ ସ୍ୱପ୍ନରେ ବି ଭାବନ୍ତିନି ଯେ ଆମେ କାହାକୁ ମାରିଦେବୁ କି କ'ଣ କରିବୁ ବୋଲି। ସେ ତାଙ୍କ ହିସାବରେ ଅବହେଳା କହିପାରନ୍ତି, କିନ୍ତୁ ଆମେ ଯେତିକି ଖବର ପାଇଛୁ ଡକ୍ଟରମାନେ ତାଙ୍କୁ ଆଟେଣ୍ଡ କରିଛନ୍ତି। ଆସିଲା ବେଳକୁ ସେ ସେତେବେଳକୁ ରିସିଭ୍ ଡେଡ୍, ମୃତ ହିସାବରେ ତାଙ୍କୁ ଗ୍ରହଣ କରାଯାଇଛି। ତେଣୁ ଆଉ ତାଙ୍କ ଡକ୍ଟରଙ୍କ ପାଖରେ କିଛି ଆଉ କରିବାର ନଥିଲା ସେତେବେଳକୁ। ନାଇଁ ନାଇଁ, ସେମିତି କେହି ରାଜନୀତିକ ଚାପ ନାହିଁ। ଲୋକମାନେ ତ ଅଟୋମେଟିକାଲି କିଛି ହେଲେ କହିବେ, କିନ୍ତୁ ଆମେ ତ ଆଇନ ଉପରେ ଛାଡ଼ି ଦେଇଛୁ, ଆଇନ ଯାହା କରିବ।